ସେମାନେ ଆମକୁ କିଛି ନହେଲେ 5000 ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ବାକି ଟଙ୍କା ଅଛନ୍ତି ତୁରନ୍ତ ଆମର ତାକୁ ପଇଠ କରିଦିଅନ୍ତୁ।
ଲୋୟର ପିଏମ୍ଜିରେ ଆପଣମାନେ ଦେଖିପାରୁଥିବେ, ପ୍ରତିଦିନ ଅହରହ ଲୋକେ ଧାରଣା ଦେଇଥାନ୍ତି। ଆଜି ମଧ୍ୟ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘ ମହାସଂଘ ଏଠି ଧାରଣା ଦେଇଛନ୍ତି, ବିଶାଳ ବିଶାଳ ଧାରଣା ଦେଇଛନ୍ତି। ଆଉ ତାଙ୍କର 10 ଦଫା କ'ଣ ଦାବି ରହିଛି, ସେ ଦାବିକୁ ନେଇକି ସେମାନେ ଏଠି ଧାରଣା ନେଇଛନ୍ତି। ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଏଇ ଯେଉଁ ଧାରଣା, କ'ଣ କହିବେ ତାକୁ ନେଇକି, କାହିଁକି?
ଆଜି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଧାରଣା ଦେବାର ଉଦ୍ଦେଶ୍ୟ ଏହା ଯେ ଗଲା ବହୁତ ଦିନ ଧରି, 27 ବର୍ଷ ଧରିକିରି ଏ ରାଜ୍ୟରେ ମାଆମାନେ ନିରବଚ୍ଛିନ୍ନ ଭାବେ ଏବଂ ଉତ୍ସର୍ଗୀକୃତ ଭାବେ ଶିକ୍ଷାର ଭିତ୍ତିଭୂମି ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଆଜିକା ଦିନରେ ସେମାନେ ପାଉଛନ୍ତି ମାତ୍ର 66 ଟଙ୍କା 66 ପଇସା। ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଗଲା ଦିନରେ ଏ ମାଆମାନଙ୍କର ପ୍ରତି ସହୃଦୟତା ହେଇକି 600 ଟଙ୍କା ବୃଦ୍ଧି କରିଛନ୍ତି, 1400 ଟଙ୍କାରୁ 2000 ହେଇଛି। କିନ୍ତୁ ସେ 1400ରେ ମଧ୍ୟ ଗଲା ଦିନରେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 400 ଟଙ୍କା ଦେଇଥିଲେ। ଏବେ ବହୁ କଥା ହେଲା ପରେ ଆମ ନେଇକି ଆଉ 200 ଟଙ୍କା, ଆଉ 600 ଟଙ୍କା ଏପରି। ଇଏ ଦାବି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ କେନ୍ଦ୍ର ସରକାର ଆମର ଯେଉଁ ବକେୟା ରଖିଛନ୍ତି, ଗୋଟେ ସେୟାରିଂ ପ୍ୟାଟର୍ନ, ଏଇଟା ପିଏମ୍ ପୋଷଣ ଯୋଜନାର ଇଏ ଯୋଜନା, ଏଟା ସମସ୍ତେ ଜାଣିବା ଉଚିତ। ମାନ୍ୟବର ପ୍ରଧାନମନ୍ତ୍ରୀ ଗଲା ବଜେଟରେ ସମସ୍ତଙ୍କ ପାଇଁ ସବୁ କଲେ, କିନ୍ତୁ ପାଚିକାଙ୍କର ନାମ ହିଁ ନେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ତମେ ଦେଇଛ, ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଯାହା ଦେଇଛ ପେଟ ପୁରୁନି। ଅନୁରୋଧ କରିବୁ, କାହିଁକିନା ଆମ କଥା ସେ ସବୁବେଳେ ଶୁଣୁଛନ୍ତି, କେତେବେଳେ ନ ଶୁଣିକିରି ନାହିଁ। କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ନିକଟରେ ଦୃଢ଼ ଦାବି କରିବୁ ଯେ ବରାବର ଆମେ ଦାବି କରି ଆସୁଥିଲେ ମଧ୍ୟ ଆମ କଥାକୁ ବିଲକୁଲ ଶୁଣୁନାହାନ୍ତି। ଯିଏ ଶୁଣିବ ଆମେ ଧନ୍ୟବାଦ ଦେବୁ, ଯିଏ ନ ଶୁଣିବ ତାକୁ ଆମେ ଗାଳି କରିବୁ। ଆଜି
ଆପଣଙ୍କୁ ଲାଗୁଛି ଯେ ଏଇଭଳିଆ ଧାରଣା ଦେଲେ ସରକାରଙ୍କ ପାଖକୁ ଆପଣଙ୍କ କଥା ଯାଇପାରିବ ବୋଲି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆମେ ଆପଣଙ୍କ ଜରିଆରେ, ଆପଣ ଯେଉଁମାନେ ଗଣମାଧ୍ୟମ ଅଛନ୍ତି ତାଙ୍କରି ଜରିଆରେ ଏ ପ୍ରଦର୍ଶନ କରୁଛୁ। ଆମେ ତ ଯାଇପାରୁନୁ ଦୂର ଦୂରକୁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ 2000 ଟଙ୍କା କରିଛନ୍ତି ସେମାନେ ଆମକୁ କିଛି ନହେଲେ, ବେଶୀ କଥା କହୁନୁ, ଆଉ ଫଜିତ କଥା କହିବୁନୁ, 5000 ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଯେଉଁ ବାକି ଟଙ୍କା ଅଛନ୍ତି ତୁରନ୍ତ ଆମର ତାକୁ ପଇଠ କରିଦିଅନ୍ତୁ। ଏଇ ଦାବି ନେଇକରି ଆମେ ଆସିଛୁ।
ଆପଣ 10 ଦଫା ଦାବି ରଖିଛନ୍ତି, କ'ଣ ରଖିଛନ୍ତି?
10 ଦଫା ଦାବି ଭିତରେ ଆପଣ ନିଶ୍ଚିତ ଭାବେ ଜାଣିକି ଆଶ୍ଚର୍ଯ୍ୟ ହେବେ। ଆମେ ସେ ଦାବି ଗୁଡ଼ା ବେଶୀ ଲମ୍ବା ହେଲେ ଅନ୍ୟ କିଏ ଦେବା ଲୋକ ବହୁତ ଆଶ୍ଚର୍ଯ୍ୟ ହେଇଯିବ ବୋଲି ଆମେ ତାକୁ ଆହୁରି ସର୍ଟକଟ୍ କରିଦେଲୁ। ବାକି ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ନିରବଚ୍ଛିନ୍ନ ସେବା ଯୋଗାଇ ଆସିଥିବା ପାଚକ ପାଚିକା କର୍ମଚାରୀଙ୍କୁ ଏ ଯାଏଁ କୌଣସି ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ନାହିଁ। 1 ନମ୍ବର ଦାବି ଆମର ଏଇଟା, ନିଯୁକ୍ତି ପତ୍ର ଏବଂ ପରିଚୟ ପତ୍ର। 2 ନମ୍ବର ଦାବି, ପାଚକ ପାଚିକା ମାନେ 8 ଘଣ୍ଟା କାମ କରୁଛନ୍ତି, କିଛି ନହେଲେ ଦିନକର ମଜୁରୀ 350 ଟଙ୍କା ହିସାବରେ 10,650 ଟଙ୍କା ଦିଆଯାଉ। ଇଏ 2 ନମ୍ବର ଦାବି। 3 ନମ୍ବର ଦାବି ହେଉଛି, 2018 ମସିହାରୁ ଯେଉଁ କେନ୍ଦ୍ର ସରକାର ଜଣେ ଜଣେ ମାଆଙ୍କର 600 ଟଙ୍କା ବାକି ରଖିଛନ୍ତି, 30,000 ଟଙ୍କା ତୁରନ୍ତ ଦିଅନ୍ତୁ। ଇଏ 3 ନମ୍ବର ଦାବି। ଆଉ ପାଚକ ପାଚିକାମାନଙ୍କୁ ସ୍କୁଲ ଏସ୍ଏମ୍ସି ପରିଚାଳନା କମିଟିର ନିୟନ୍ତ୍ରଣ ନ ରଖିଲେ ଯେତେବେଳେ ଚାହୁଁଛନ୍ତି, ମାଷ୍ଟର ଚାହିଁଲେ କାଟୁଛି, ହେଡ଼ମାଷ୍ଟର ଚାହିଁଲେ କାଟୁଛି, ଗାଁ ଲୋକ ଚାହିଁଲେ କାଟୁଛନ୍ତି, ତୁରନ୍ତ ତାକୁ ଏଥିରୁ ମୁକ୍ତ ରଖିକିରି ଏସ୍ଏମ୍ସିଠୁ ନିଜ ସରକାର ନିୟନ୍ତ୍ରଣ ରଖନ୍ତୁ। ଆଉ 60 ବର୍ଷରୁ ଯେଉଁ ମାଆମାନଙ୍କୁ ଏବେ ଯାଉଛନ୍ତି ବିଦାୟ ନେଇକିରି, ଯେଉଁ ଅବଶ୍ୟ ଦେଇଛନ୍ତି ସରକାର ଏବେ ମୃତ୍ୟୁକାଳୀନ ଯେଉଁ ଯଦି ଆକ୍ସିଡେଣ୍ଟାଲି ବେନିଫିଟ୍ ହେବ କିଛି, ତାକୁ ଗୋଟେ ଲକ୍ଷ ଲକ୍ଷ ଟଙ୍କା ବେନିଫିଟ୍ ଘୋଷଣା କରିଛନ୍ତି। ତା ସହିତ ସିଏ ଘୋଷଣା କରିଛନ୍ତି, ଧନ୍ୟବାଦ ଦେଉଛୁ, କିନ୍ତୁ ମାଆଟି ଯେତେବେଳେ ଯାଉଛନ୍ତି ଖାଲି ହାତରେ ନ ଯାଇକି ଅବସରକାଳୀନ ଭତ୍ତା ସ୍ୱରୂପ 1 ଲକ୍ଷ ଟଙ୍କା ଦିଅନ୍ତୁ। ଇଏ 5 ନମ୍ବର ଦାବି। ଏବଂ ବର୍ତ୍ତମାନ ଯାହା ପାରିଶ୍ରମିକ ଦିଆଯାଉଛି ମଧ୍ୟ 2000 ଟଙ୍କା କି ହେଉ, 1400 ଟଙ୍କା ହେଉ, କେବେ ବି ମାସର ପ୍ରଥମ ସପ୍ତାହରେ ଦିଆଯାଉନି, ତାକୁ ପ୍ରଥମ ଠିକ୍ ସମୟରେ ଦିଆଯାଉ। ଏତିକି କଥା କହିବା ପାଇଁ ଆମେ ନିରୀହ ମାଆମାନଙ୍କ ତରଫରୁ ଆମେ କୌଣସି ବିଶୃଙ୍ଖଳା କରିବାକୁ ଆସିନୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଇଏ ମାଆମାନଙ୍କର ପେଟ ପୁରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା ତୁରନ୍ତ କରନ୍ତୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେମାନେ ଯେଉଁ ଦାବି ରଖିଛନ୍ତି କିଛି ଦରମା ବୃଦ୍ଧିକୁ ଧନ୍ୟବାଦ ମଧ୍ୟ ସରକାରଙ୍କୁ ଦେଇଛନ୍ତି। ଆଉ ଜଣେ ପାଚିକା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ତ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କ'ଣ କହିବେ ଏଇ ଯେଉଁ ଧାରଣାକୁ ନେଇକି?
ଆମର ସଂଘ ଯାହା କହୁଛି, ଆମର ସମସ୍ତଙ୍କର ପାଚିକାମାନଙ୍କର ସହମତ ଅଛି। ଆଉ ଆମକୁ ଯେତିକି ବି ସରକାର ପଇସା ଦଉଛନ୍, ଆମକୁ ନାଇଁ ହଉଛେ। ବାକି ଯେତେବେଲେ ଆମେ ବର୍ଷ ଯାକିରି ଖଟୁଛୁଁ, 2 ମାସର ପଇସା ସରକାର ଆମକୁ ନାଇଁ ଦେବା, ଆମକୁ ସେଟା ଦିଆଯାଉ।
ଆଉ ଆମେ 60 ବରଷ ପରେ ଯେନ୍ଟା ସରକାର ଯେବେ ଏବେ ଘୋଷଣା କରିଛନ୍ ଲାଖେ ଟଙ୍କା ଦେବାର୍ ଲାଗି, ମୃତ୍ୟୁକାଳୀନ ଆକ୍ସିଡେଣ୍ଟଲି ଦେବାର୍ ଲାଗି ଲାଖେ ଟଙ୍କା କହିଛନ୍, ସେଟା ଆମକୁ ରିଟାୟାରମେଣ୍ଟ ପରେ ଦିଆଯାଉ, ପେନସନ୍ ଆକାରରେ ଦିଆଯାଉ। ଆଉ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ବହୁତ ଖୁସି ହେମୁ ସବୁ ପାଚିକା।
ଯେମିତି ଜିନିଷର ଦରଦାମ ବୃଦ୍ଧି ହେଇ ଚାଲିଛି, ଆପଣମାନଙ୍କର ଦରମା ସେଇଭଳିଆ ବୃଦ୍ଧି ହେଉନାହିଁ, ଖୁବ୍ କମ୍ ଦିଆଯାଉଛି, ତାକୁ ନେଇ କ'ଣ କହିବେ?
ସେ କହେମି ଆମ
ଫ୍ୟାମିଲି ଚଳିଯାଉଛି ସେତିକି ପଇସାରେ?
ସେଥିରେ ପଇସାରେ ତ ଆମେ ଚଲି ନାଇଁ ପାରବାର୍ ସାର୍। ଆମେ ମଜୁରୀଟେ କଲେ ଦିନକେ 356 ଟଙ୍କା ପାଉଛନ୍। ଆମେ 7 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରୁଛୁଁ, ସେଇ ହିସାବରେ ଆମକୁ 356 ଟଙ୍କା ମଜୁରୀ ପ୍ରଦାନ କଲେ ଆମେ ବହୁତ ଖୁସି ହେମୁ।
ନିଜ ପିଲାକୁ ପାଠ ପଢ଼ାଇବା ସହିତ ଘର ଚଳାଇବା, ମହିଳାମାନେ ତ କାମ, ଆପଣ ଯେତିକି ପାରିଶ୍ରମିକ ପାଉଛନ୍ତି ଏଇ ପାଚିକା କାମ କାର୍ଯ୍ୟ କରିକି, ସେତିକିରେ ଆପଣଙ୍କର ପରିବାର ଚଳିଯାଉଛି, ପ୍ରତିପୋଷଣ ହେଇପାରୁଛି?
ନାଇଁ ସାର୍, ବହୁତ ଅସୁବିଧା, ବହୁତ ଅସୁବିଧା ହଉଛେ, ବହୁତ ଅସୁବିଧା ହଉଛେ ଆମକୁ। 1400 ଟଙ୍କା ଆମକୁ ତ ଛୁଆମାନକେ ପାଠଶାଠ ବି ପଢ଼ାବାର୍ ଲାଗି ଅସୁବିଧା ହଉଛେ।
ସରକାର ତ 2000 ଟଙ୍କା ମଧ୍ୟ ଆପଣଙ୍କୁ ବୃଦ୍ଧି କରିଛନ୍ତି।
ସାର୍, ଏଟା 2018 ବେଲୁ ତ ଲାଗୁ କରିଥିଲେ, ଆମେ ତ ପାଉନୁ ଏତେ। ସରକାର ଏବେ 600 ବଢ଼େଇଛନ୍ ବୋଲଛନ୍, ସେଟା ବି ତ ପାଉନୁ ଏତେ। ବେଲେ ଆମେ ଯେନ୍ଟା ପାଉଛୁ, ଆମେ ମାତ୍ର 1400 ଟଙ୍କା ଏବେ ପାଉଛୁ। ସରକାର କେବେ ଦେବେ କହିପାରିବେ?
ଏଟା କହିପାରିବା କି ଆପଣଙ୍କୁ ଦରମାଟା ବୃଦ୍ଧି ହେଇଛି, ସେଟା କେବଳ ଭୋଟ ଆଳରେ ଦିଆହେଇଛି ବୋଲି କହିପାରିବା?
କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବାକି ଆମ 2018 ଭୋଟ ବେଲକେ ଯେତେବେଲେ 600 ଟଙ୍କା ବୃଦ୍ଧି କରିଥିଲେ, ସେ ପଇସା ତ अब ତକ୍ ମିଲବାର ନାଇଁ। ତ ଆମେ କାଣା ଭାବମୁ ସାର୍? ସମସ୍ତେ ତ ସେଇଆ ଭାବମୁ ନା, ଭୋଟ ଲାଗି ବୋଲିକିରି ଏସବୁ ହଉଛେ ବୋଲିକିରି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମର 60 ବରଷ ପରେ ଯେନ୍ ସରକାର ଲକ୍ଷେ ଟଙ୍କା ଘୋଷଣା କରିଛନ୍, ସେଟା 60 ବରଷ ପରେ ମା ମାନେ ଜିଇଁଥିବାର ଆଗରୁ ପାଇବାରଟା ଆମେ ସମସ୍ତେ ଦାବି କରୁଛୁ।
ଆପଣ ଦେଖିପାରୁଥିଲେ ଯେଉଁ ପାଚକ ପାଚିକା ମହାସଂଘ ଯେଉଁ ଆଜି ଧାରଣା ଦେଇଛି, ସେଇ ଧାରଣାରେ ସେମାନେ ଦାବି ରଖିଛନ୍ତି ଯେ ତାଙ୍କର ଯେଉଁ 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି ହେଇଛି, ସେ ବୃଦ୍ଧି ପଇସାକୁ ସେମାନେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ତାଙ୍କର ଅନ୍ୟାନ୍ୟ କିଛି ଦାବି ରହିଛି, ସେ ଦାବି ପୂରଣ ପାଇଁ କେନ୍ଦ୍ର ସରକାରଙ୍କୁ ଏ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।